ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଶିଖା ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟାଇଲ୍ ଦହି ଲସି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ କିଛି ରାବିଡ଼ି ନେଇଛି, ଆଉ 2ଟା କଦଳୀ, ଅଳ୍ପ କାଜୁ, ପିସ୍ତା, କିସମିସ୍ ଆଉ ଚେରି, ଆଉ କିଛି ନଡ଼ିଆ କୋରା, ବର୍ନଭିଟା ପକେଟ୍ ଗୋଟେ ନେଇଛି, ଆଉ କିଛି ଦହି। ମୁଁ ଏଇ ଦହିକୁ ଘରେ ବସେଇଥିଲି, ସେଇ ଦହିକୁ ନେଇଛି। ଆପଣମାନେ ଚାହିଁଲେ କଦଳୀକୁ ସ୍କିପ୍ କରିପାରିବେ। ମୋ ପାଖରେ 2ଟା ଥିଲା, ସେଇଥିପାଇଁ ନେଇଛି। ଏଇଠି ମିକ୍ସିଂ ଜାର୍ରେ ଦହିକୁ ଦେବା ଆଉ କଦଳୀକୁ କାଟିକି ପକାଇଦେବା। ତାପରେ କିଛି ଚିନିକୁ ଏଡ଼୍ କରିବା। ତାପରେ ଘିରି ଘିରି କରି ବୁଲେଇ ଦେବା। ବଢ଼ିଆ କ୍ରିମି କ୍ରିମି ଲସି ବନିଗଲା। ଏବେ ଗାର୍ନିସ୍ କରିଦେବା। ଉପରେ ନଡ଼ିଆ କୁରାକୁ ଦେଇଦେବା। ତାପରେ କଦଳୀକୁ ଏମିତି କାଟିକି ଦେଇଦେବା। ତାପରେ କିସମିସ୍, କାଜୁ ଆଉ ଚେରିକୁ ଭଲ ଭାବରେ ସଜେଇ ନେବା। ତାପରେ ରାବିଡ଼ି ଆଉ ବର୍ନଭିଟାକୁ ଦେଇଦେବା। ବନିକି ରେଡ଼ି ହେଇଗଲା ଓଡ଼ିଶା ଷ୍ଟାଇଲ୍ ଲସି। ଦେଖିଲେ ତ କେତେ ସୁନ୍ଦର ଭାବରେ ଆଉ ସହଜରେ ଆମେ ଓଡ଼ିଶା ଷ୍ଟାଇଲ୍ ଲସିକୁ ଘରେ ବନେଇ ପାରିଲେ। ତେବେ ଏଇ ଖରାଦିନରେ ଏମିତିଆ ଥଣ୍ଡା ଥଣ୍ଡା ଲସି ଆପଣ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।